Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ଶକ୍ତିର ଉତ୍ସ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ପବନ ଶକ୍ତି ବିଷୟରେ ଆଲୋଚନା କରିଥିଲେ, ଅର୍ଥାତ୍ ପବନ ଶକ୍ତିରୁ କେମିତି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଥିଲେ ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆଜି ଆମେ ଜଳ ଶକ୍ତି ବା ଯୋଉଟାକୁ ଆମେ ଇଂଲିଶରେ କହୁଛେ ହାଇଡ୍ରୋ ଏନର୍ଜି, ସେ ବିଷୟରେ ଆମେ ଆଲୋଚନା କରିବା। ବୁଝିହେଲା କି? ତ ଦେଖ, ବାୟୁ ପରି ଜଳରୁ ମଧ୍ୟ ଶକ୍ତି ଉତ୍ପାଦନ କରି ବ୍ୟବହାର କରାଯାଉଛି, ଏହାକୁ ଜଳ ଶକ୍ତି କୁହାଯାଏ। ଦେଖ, ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢିଥିଲେ ବାୟୁଟାକୁ ବା ପବନରୁ କେମିତି ଆମେ ଶକ୍ତି ବାହାର କରୁଥିଲେ, ପୁଣି ସେଟାକୁ ଆମେ ପବନ ଶକ୍ତି କହୁଥିଲେ ଏବଂ ସେଇ ପବନ ଶକ୍ତିରୁ କେମିତି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଥିଲେ ସେ ବିଷୟରେ ଆଣି ପଢିଥିଲେ। ଠିକ ସେହିପରି ଦେଖ, ଜଳରୁ କେମିତି ଆମେ ଶକ୍ତିଟାକୁ ଉତ୍ପାଦନ କରିପାରିବା। ତ ଦେଖ, ଜଳରୁ ଯଦି ଶକ୍ତି ଉତ୍ପାଦନ କରିବା ତାକୁ ଆମେ କହିବା କଣ ନା ଜଳ ଶକ୍ତି ବୋଲି କହିବା। ବୁଝିହେଲା କି ନାହିଁ? ତ ଯେଉଁ ପ୍ରଣାଳୀରେ ହେଲା କି ଜଳରୁ ଶକ୍ତି ଉତ୍ପାଦନ କରି ବା କରାଯାଇଥାଏ ତାହାକୁ ଆମେ କହୁଛେ କଣ ନା ଜଳ। ଜଳରୁ ଯଦି ଶକ୍ତି ବାହାରିଲା, ହେଲା କି, ଶକ୍ତି ଉତ୍ପାଦନ କରି ହେଲା, ତାକୁ ଆମେ ଜଳ ଶକ୍ତି କହିବା। ବୁଝିହେଲା କି ନାହିଁ? ତ ଏଇ ଜଳ ଶକ୍ତି ଯୋଉ ଉତ୍ପାଦନ କରାଗଲା ବା ସେ ଜଳ ଶକ୍ତିକୁ ଆମେ କୋଉଠି ବ୍ୟବହାର କରିବା, ହେଲା କି, ନା ନିମ୍ନୋକ୍ତ ପ୍ରକାର ଜଳଶକ୍ତିକୁ ବ୍ୟବହାର କରାଯାଏ। ତ ଦେଖ, କେମିତି ବ୍ୟବହାର କରା ଜଳଶକ୍ତିକୁ ନା ଦେଖ, ଫାଷ୍ଟ ହଉଛି ଜୁଆର ଶକ୍ତି। ତ ଦେଖ, ଜୁଆର ଶକ୍ତି ଯୋଉଟାକୁ ଆମେ ଟାଇଡାଲ ଏନର୍ଜି ବୋଲି ଇଂଲିଶ ଯୋଉଟା କହୁଛେ। ତ ଦେଖ, ଏଇ ଯେ ଘୂର୍ଣ୍ଣାୟମାନ ପୃଥିବୀ ଉପରେ ଚନ୍ଦ୍ରର ମାଧ୍ୟାକର୍ଷଣ ପ୍ରଭାବ ଯୋଗୁଁ ସମୁଦ୍ର ଜଳର ଉତ୍ଥାନ ପତନ ପରିଲକ୍ଷିତ ହୁଏ ଓ ଜୁଆର ସୃଷ୍ଟି ହୁଏ। ତ ଦେଖ, ଆମ ଏଇ ପୃଥିବୀଟା କଣ ହଉଛି, ସୂର୍ଯ୍ୟ ଚାରିପଟେ ବୁଲୁଛି କି ନାହିଁ? ତ ଦେଖ, ମାନେ ଯେତେବେଳେ ସୂର୍ଯ୍ୟ ଚାରିପଟେ ଯୋଉ ପୃଥିବୀଟା ତାକୁ ଆମେ ପରିକ୍ରମଣ, ସୂର୍ଯ୍ୟ ଘୁଲା ଯଦି କଣ ସୂର୍ଯ୍ୟ ମାନେ ପୃଥିବୀ ଯଦି ସୂର୍ଯ୍ୟ ଚାରିପଟେ ଘୁରୁଛି ତାକୁ ଆମେ ପରିକ୍ରମଣ କହୁଛେ, ସୂର୍ଯ୍ୟ ଚାରିପଟେ ସେ ପରିକ୍ରମଣ କରୁଛି। ଆଉ ଯଦି ପୃଥିବୀଟା ନିଜ ଚାରିପଟେ ଏମିତି ଘୁରୁଛି, ମାନେ ଘୂର୍ଣ୍ଣାୟମାନ ହଉଛି, ହେଲା କି, ନଟୁ ପରି ଘୁରୁଛି, ତ ତାକୁ ଆମେ କଣ ଆବର୍ତ୍ତନ ବୋଲି କହୁଛେ। ତ ଏଇ ଘୂର୍ଣ୍ଣାୟମାନ ପୃଥିବୀ, ଯେତେବେଳେ ପୃଥିବୀଟା ଏମିତି ଘୁରୁଛି ସେଇ ସମୟରେ କଣ ହଉଛି, ଚନ୍ଦ୍ରଟା ମଧ୍ୟ ଘୁରୁଛି। ତ ସେଇ ଚନ୍ଦ୍ରରେ ମଧ୍ୟ କଣ ହଉଛି ନା ମାଧ୍ୟାକର୍ଷଣ ଶକ୍ତି ଅଛି। ତ ଏଇ ପୃଥିବୀ ଯେତେବେଳେ ଘୁରୁଛି, ଚନ୍ଦ୍ର ପୁଣି ସେମିତି ପୃଥିବୀ ଚନ୍ଦ୍ର ସେମିତି ଘୁରି ବୁଲୁଛି। ତ ସେଇ ଚନ୍ଦ୍ରର ଯୋଉ ଶକ୍ତିଟା ଅଛି ମାଧ୍ୟାକର୍ଷଣ, ସେଇ ପ୍ରଭାବ ଯୋଗୁଁ କଣ ହଉଛି ନା ଏଇ ସମୁଦ୍ର ଜଳର କଣ ହଉଛି ନା ସମୁଦ୍ର ଜଳଟା ଉତ୍ଥାନ ପତନ ହଉଛି, ମାନେ ଉଠୁଛି ପୁଣି ଆଉ ଥରେ ପଡିଯାଉଛି। ବୁଝି ହଉଛି କି ନାହିଁ? ତ ସେଇ ପରିଲକ୍ଷିତ ହଉଛି ଏବଂ ଜୁଆର ସୃଷ୍ଟି ହଉଛି। ତ ତୁମେ ଶୁଣିଥିବ ଜୁଆର ଗୋଟେ ୱାର୍ଡ ଅଛି ଏବଂ ଭଟା ଗୋଟେ, ହେଲା କି ନାହିଁ? ତ ଦେଖ, ଗୋଟେ ଜଳଟା ଯଦି ସମୁଦ୍ର ଜଳଟା ଯଦି ଆଗକୁ ପଳେଇ ଆସିବ ତାକୁ ଆମେ କହୁଛେ କଣ ଜୁଆର। ଆଉ ଯଦି ସମୁଦ୍ର ଜଳଟା ପଛକୁ ଫେରି ଯାଉଛି ତାକୁ ଆମେ କହୁଛେ କଣ ନା ଭଟା ବୋଲି କହୁଛେ। ବୁଝିହେଲା କି ନାହିଁ? ତ ଦେଖ, ଯେତେବେଳେ ପୃଥିବୀଟା ଘୁରୁଛି ସେଇ ସମୟରେ କଣ ହଉଛି ନା ଚନ୍ଦ୍ର ଯୋଉ ମାଧ୍ୟାକର୍ଷଣ ପ୍ରଭାବଟା ରହୁଛି ସିଏ କଣ କରୁଛି ନା ଏଇ ପୃଥିବୀ ଉପରେ ସେ ଚନ୍ଦ୍ରର ମାଧ୍ୟାକର୍ଷଣ ପ୍ରଭାବଟା ପଡୁଛି। ମାନେ ଯେତେବେଳେ ପୃଥିବୀଟା ଘୁରୁଛି, ହେଲା କି, ତ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଅଛି, ତ ସେ ଚନ୍ଦ୍ରର ମାଧ୍ୟାକର୍ଷଣ ପ୍ରଭାବଟା ପୃଥିବୀ ଉପରେ ପଡୁଛି। ଫଳରେ କଣ ହଉଛି ନା ଏଇ ସମୁଦ୍ର ଜଳଟା କଣ ହଉଛି ନା ଉତ୍ଥାନ ପତନ ହଉଛି ଏବଂ ମାନେ ଜୁଆର ସୃଷ୍ଟି ହଉଛି। ବୁଝିହେଲା କି ନାହିଁ? ତ ଜୁଆର ମାନେ ଜାଣିତ ସମୁଦ୍ର ଜଳଟା ଯଦି ତୁମର ସ୍ଥଳଭାଗକୁ ଚାଲି ଆସିବ, ହେଲା କି, ଜଳଟା ଆଗକୁ ପଳେଇ ଆସିବ। ଦେଖ, ଗୋଟେ କିଛି ମାନଙ୍କର ବାତ୍ୟା, ଆମର ବାତ୍ୟା ହବ, ହେଲା କି, କିମ୍ବା ଧର ଗୋଟେ ଆମର ଲଘୁଚାପ ଟାଇପର ହେଲା କିମ୍ବା ବାତ୍ୟାଟା ହେଲା, ସେ ସମୟରେ ଦେଖ ସମୁଦ୍ରଟା ଟିକେ ଆଗକୁ ପଳେଇ ଆସେ। ତ ହେଲା କି, ତ ସେ ଜାଣିପାରୁଥିବ। ତ ସେମିତି ନର୍ମାଲ ହେଲା ଅମାବାସ୍ୟା ପୂର୍ଣ୍ଣିମା ଗୁଡାକରେ ସେମିତି ଜୁଆରଟା ଦେଖ ସାମ୍ନାକୁ ଟିକେ ପଳେଇ ଆସେ, ହେଲା କି, ସ୍ଥଳଭାଗକୁ ଟିକେ ପଳେଇ ଆସେ, ତ ତାକୁ ଆମେ କହିବା ଜୁଆର। ପୁଣି ଯଦି ସମୁଦ୍ର ଜଳଟା ପୁଣି ଆଉଥରେ ପଛକୁ ଫେରିଯିବ ତାକୁ ଆମେ କହୁଛେ ଭଟା। ତ ଦେଖ, ଯଦି କୌଣସି ସମୁଦ୍ର କୂଳରେ ବାସ କରୁଛ ବା ସମୁଦ୍ର ନିକଟକୁ ବୁଲି ଯାଇଛ, ତେବେ ସମୁଦ୍ର ଜଳର ଉତ୍ଥାନ ପତନକୁ ତୁମେ ଲକ୍ଷ୍ୟ କରିଥିବ, ହେଲା, କେମିତି ସମୁଦ୍ର ଜଳଟା ଆଗକୁ ପଳେଇ ଆସେ ପୁଣି ଆଉଥରେ କେମିତି ପଛକୁ ପଳେଇ ଆସେ, ହେଲା କି। ତ ସମୁଦ୍ର ଜଳର ଉତ୍ଥାନ ପତନରୁ ଜୁଆର ଶକ୍ତି ସୃଷ୍ଟି। ତ ଏଇ ସମୁଦ୍ର ଯୋଉ ଉତ୍ଥାନ ପତନ ହଉଛି, ହେଲା, ଜଳଟା ବଢୁଛି ପୁଣି କମୁଛି, ତ ସେଇଠୁ କଣ ହଉଛି ନା ଆମର ଏଇ ଜୁଆର ଶକ୍ତିର ସୃଷ୍ଟି। ବୁଝିହେଲା କି? ତ ଦେଖ, ସମୁଦ୍ର ତଟବର୍ତ୍ତୀ ସ୍ଥାନରେ ପିଟି ହେଉଥିବା ଢେଉର ଶକ୍ତି ଯଥେଷ୍ଟ ଅଧିକ। ଦେଖ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଯୋଉଠି ତଟବର୍ତ୍ତୀ, ଯୋଉଠି କୂଳ ସମୁଦ୍ରଟା ଯେମିତି ଆମ କୂଳକୁ ଲାଗିଛି ତଟବର୍ତ୍ତୀ ସ୍ଥାନ, ଯେତେବେଳେ ସମୁଦ୍ରଟା କଣ ପିଟି ହେଉଛି କି ନାହିଁ, ପିଟି ହେଉଥିବା ସମୟରେ କଣ ହଉଛି ନା ଏଇ ଢେଉର ଶକ୍ତିଟା କଣ ହଉଥାଏ ନା ଯଥେଷ୍ଟ ଅଧିକ ଥାଏ। ତେଣୁ ଯଦି ଆମେ ସେଇ ସମୟରେ ସେ ପାଇଁ ତ ସେ ପାଖ ପାଖ ସ୍ଥଳ ଯୋଉଗୁଡାକରେ ଆମେ ସମୁଦ୍ରର ଜଳଟାକୁ ଆମେ ଯଦି ଦେଖିଥିବ ଗୋଟେ ଜାଗାରେ ସିମେଣ୍ଟର ଜିନିଷ ଗୁଡାକ ପକା ହେଇଥାଏ, ହେଲେ କଣ ହବ, ସମୁଦ୍ର ଜଳଟା ଆସିକି ସେଟା ବାଜିଲା ମାନେ ସେଟା ଆଉ ସେ ସ୍ଥଳଭାଗଟାକୁ ସେ କ୍ଷୟ କରିବ ନାହିଁ। କିନ୍ତୁ ବହୁତ ଜାଗା ଗୁଡାକରେ ଦେଖିବ ସମୁଦ୍ର ଯୋଉ ଜଳଟା ଆସିକିରି ସେଇ ସ୍ଥଳଭାଗକୁ ପାଟି ହେଇ ତାର କିଛି ଅଂଶ ସେ କଣ କରୁଛି ନଷ୍ଟ କରିଦେଉଛି। ଏମିତି ହେଇକି କଣ ନା ସେ ସମୁଦ୍ର ଜଳଟା ଆସିକି ସ୍ଥଳଭାଗକୁ ମାଡି ଆସୁଛି। ତ ସମୁଦ୍ର ତଟବର୍ତ୍ତୀ ସ୍ଥାନରେ କଣ ହଉଛି ନା ପିଟି ହେଉଥିବା ଢେଉର ଶକ୍ତିଟା ଯଥେଷ୍ଟ ଅଧିକ।
ତ 1961 ମସିହାରେ ଫରାସୀ ବୈଜ୍ଞାନିକମାନେ ଜୁଆରରୁ ଶକ୍ତି ସଂଗ୍ରହ ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ତ କେତେ ମସିହାରେ ନା 1961 ମସିହାରେ। କୋଉମାନେ ନା ଫରାସୀ ବୈଜ୍ଞାନିକମାନେ। ସେମାନେ ଭାବିଲେ କ'ଣ, ଯଦି ଜୁଆରରୁ ଶକ୍ତିଟା କିପରି ଆମେ ସଂଗ୍ରହ କରିପାରିବା, ସେ ପାଇଁ ଗୋଟେ ସେମାନେ ଯୋଜନା କଲେ। ବୁଝି ହଉଛି କି? ତ ଏଇ ଜୁଆର ଶକ୍ତି, ତ ଏଇ ଜୁଆରରୁ ଗୋଟେ ଶକ୍ତିଟା ହଉଛି, ସେ ଶକ୍ତିଟା ଜୁଆରରୁ ଆମେ କେମିତି ଶକ୍ତିଟାକୁ ସଂଗ୍ରହ କରିପାରିବା ବୋଲି ସେମାନେ ଗୋଟେ ଯୋଜନା କଲେ। ତ ରାନ୍ସ ନଦୀ ମୁହାଣରେ ଜୁଆର ଭଟ୍ଟା ମଧ୍ୟରେ ଜଳପତନର ଉଚ୍ଚତାରେ ପ୍ରାୟ 14 ମିଟର ପାର୍ଥକ୍ୟ ରହେ। ତ ଗୋଟେ ନଦୀ ଅଛି, ତା ନାଁ ହଉଛି ରାନ୍ସ ନଦୀ। ତ ସେଇ ରାନ୍ସ ନଦୀର ମୁହାଣ, ତା ମାନେ କ'ଣ, ସେ ସମୁଦ୍ର ଯାଇକି ସେ ରାନ୍ସ ନଦୀଟା ପଡ଼ିଛି। ତ ସେ ଯୋଉଠି ସମୁଦ୍ର ଯାଇକି ପଡ଼ିଲା ସେ ରାନ୍ସ ନଦୀ, ତ ଯୋଉଠି ସମୁଦ୍ରରେ ମିଶିଯିବ ସେଇଟାକୁ ଆମେ କହିବା କ'ଣ ନା ମୁହାଣ। ନଦୀର ଯଦି ସମୁଦ୍ରରେ ମିଶିଯିବ ତ ସେଇ ସମୟରେ ସେଇଟା କ'ଣ କୁହାଯାଏ? ମୁହାଣ କହିବ, ମୁହାଣ କୁହାଯାଏ। ତ ସେ ମୁହାଣରେ କ'ଣ ହଉଥାଏ ନା ମୁହାଣରେ ଦେଖିବ ଟିକେ ଗଭୀର ବେଶୀ ଥାଏ। ତ ଏଇ ରାନ୍ସ ନଦୀର ମୁହାଣରେ କ'ଣ କଲେ ନା ଜୁଆର ଓ ଭଟା ମଧ୍ୟରେ ଜଳପତନର ଉଚ୍ଚତାରେ କେତେ ପାର୍ଥକ୍ୟ, ଜଳପତନ ଉଚ୍ଚତା କେତେ ନା ଆମର 14 ମିଟରର ପାର୍ଥକ୍ୟ ରହେ। ଯେତେବେଳେ ରାନ୍ସ ନଦୀ ମୁହାଣ ଜୁଆରଟା ଆସିଯାଏ, ସେତେବେଳେ ଜଳଟା କେତେ 14 ମିଟର ପର୍ଯ୍ୟନ୍ତ ସେ କ'ଣ କରେ ନା ତାର ଉଚ୍ଚତାଟା ବଢିଯାଏ, ହେଲା କି? ପୁଣି ଯେତେବେଳେ କମି, ଯେତେବେଳେ ପୁଣି ଆଉଥରେ କମିଯାଏ। ତେଣୁ ସେଇ ଜଳପତନର ଉଚ୍ଚତାରେ କେତେ ରହୁଛି ନା 14 ମିଟରର ପାର୍ଥକ୍ୟ ରହୁଛି। ଜୁଆର ଆସିଲା ମାନେ ସେ ରାନ୍ସ ନଦୀ ମୁହାଣରେ 14 ମିଟର ପର୍ଯ୍ୟନ୍ତ ଜଳପତନଟା ଉଠିଯାଏ ଉପରକୁ। ବୁଝିହେଲା କି? ତ ଦିନକ ମଧ୍ୟରେ ଦୁଇଥର ଜୁଆର ଓ ଭଟ୍ଟା ହୋଇଥାଏ। ତ ଗୋଟେ ଦିନରେ କେତେ ଥର? ଦୁଇଥର ଜୁଆର ହେବ ଏବଂ ଦୁଇଥର ଜୁଆର ଯଦି ହେଲା ଭଟ୍ଟା ନିହାତି ହେବ। ତେଣୁ ଦୁଇଥର ଜୁଆର ଆସିବ ଏବଂ ଦୁଇଥର ଭଟ୍ଟା ଆସିବ। ତ ଦେଖ, ସେହି ଜୁଆରରୁ କ'ଣ ହଉଛି ନା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ତ ଯେତେବେଳେ ସେଇ ଜୁଆରରୁ କ'ଣ ହଉଛି, ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ତ ଆମ ଦେଶରେ ମଧ୍ୟ ବହୁତ ଜାଗାରେ ସେଇ ଜୁଆରରୁ କ'ଣ କରାହଉଛି, ଆମେ ଜୁଆରରୁ, ଜୁଆର ଶକ୍ତିରୁ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ। ବୁଝିହେଲା କି ନି? ତ ଜୁଆର ଶକ୍ତି ସଂଗ୍ରହ ପାଇଁ ନଦୀ ମୁହାଣରେ ପ୍ରାୟ 20 ମିଟର ଲମ୍ବର ଜଳାଶୟ ନିର୍ମାଣ କରାଯାଇ ସେଥିରେ ସୁଇଚ ଗେଟ୍ ଲଗାଯାଏ। ତ ଦେଖ, ଏଇ ଜୁଆର ଶକ୍ତି ଯେତେବେଳେ ସଂଗ୍ରହ କରୁଛେ, ତ କେମିତି ସଂଗ୍ରହ କରୁଛେ ନା ସାର୍, ସଂଗ୍ରହ ପାଇଁ ଆମେ ନଦୀର ମୁହାଣରେ କ'ଣ କରୁଛେ ନା 20 କିଲୋମିଟର ଲମ୍ବର ଜଳାଶୟ ଆମେ ନିର୍ମାଣ କରୁଛେ। 20 କିଲୋମିଟର ତାର ହେଲା କି ଲମ୍ବଟା। ତ ସେ ଜଳାଶୟ ଜଳଟାକୁ ଆମେ ରଖୁଛେ ସଂଗ୍ରହ କରି। ତ ସେ ଜଳାଶୟ ନିର୍ମାଣ କରି ସେଥିରେ କ'ଣ କରୁଛେ ନା ଗୋଟେ ସୁଇଚ ଗେଟ୍ ଲଗେଇ ଦଉଛେ, ହେଲା କି? ଯେତେବେଳେ ଉଚ୍ଚ ଜୁଆରଟା ସମୟରେ ସେଇ ଗେଟ୍କୁ ସେଇ ସମୟରେ କ'ଣ କରୁଛେ, ଆମେ ଖୋଲି ଦେଉଛେ, ହେଲା କି? ଖୋଲି ଦିଆଯାଉଛି। ଜଳାଶୟ ଯେତେବେଳେ ସେଇ ଗେଟ୍ ମଧ୍ୟକୁ ପ୍ରବେଶ, ଜଳଟା ଜଳାଶୟ ଯେତେବେଳେ ସେଇ ଗେଟ୍ଟାକୁ ଖୋଲି ଦିଆଯାଉଛି, ତାମାନେ ଜଳଟା କ'ଣ ହଉଛି ସେ ଭିତରକୁ, ସେ ଯେତେବେଳେ ଜଳାଶୟଟା ନିର୍ମାଣ କରିଛେ 20 କିଲୋମିଟର ଲମ୍ବର, ତାମାନେ ଯେତେବେଳେ ଜୁଆର ଶକ୍ତିଟା ଆସୁଛି ସେଇ ମୁହାଣକୁ, ତାମାନେ ସେ ଜଳଟା କ'ଣ ହଉଛି, 14 ମିଟର ପର୍ଯ୍ୟନ୍ତ ଉଠି ଯାଉଛି ପ୍ରାୟ। ତ ସେଇ ସମୟରେ କ'ଣ ହଉଛି, ସେ ଯେତେବେଳେ ଆମେ ସେ 20 ମିଟର ଲମ୍ବର ଗୋଟେ ଜଳାଶୟଟା ନିର୍ମାଣ କରିଛେ, ସେ ସୁଇଚ ଗେଟ୍ ଗୋଟେ ଆମେ ଲଗେଇଛେ, ହେଲା କି? ଲଗାଯାଇଛି। ତ ସେ ଯେତେବେଳେ ଉଚ୍ଚ ଜୁଆରଟା ଆସୁଛି ସେ ମୁହାଣକୁ, 14 ମିଟର ପର୍ଯ୍ୟନ୍ତ ସେ ଉଠି ଯାଉଛି। ତ ସେ ସମୟରେ ଆମେ ସୁଇଚ ଗେଟ୍ଟାକୁ ଖୋଲିଦେବା, ତାମାନେ ସେ ଯେତେବେଳେ ଜଳଟା କ'ଣ ହଉଛି, ସେ ଜଳାଶୟ ଯୋଉ ନିର୍ମାଣ କରିଛି ସେ ଭିତରେ ପ୍ରବେଶ କରିଯାଉଛି କି ନାହିଁ? ତ ପ୍ରବେଶ କରିସାରିଲା ପରେ କ'ଣ ହଉଛି ନା ଗେଟ୍ଟାକୁ ବନ୍ଦ କରି ଦିଆଯାଉଛି, ହେଲା କି? ତାପରେ ପରେ କ'ଣ ହଉଛି ନା ଉଚ୍ଚ ପତନରୁ ଜଳକୁ ନିୟନ୍ତ୍ରିତ ଭାବେ ସମୁଦ୍ରକୁ, ତାପରେ ଯେତେବେଳେ ଉଚ୍ଚ ପତନ ଜଳକୁ କ'ଣ ନିୟନ୍ତ୍ରିତ ଭାବେ ଆମେ କ'ଣ ହଉଛେ, ଧୀରେ ଧୀରେ କରି ସମୁଦ୍ରକୁ ଆମେ ଛାଡୁଛେ, ଖଲାସ କରୁଛେ। ଏଇ ଖଲାସ ହଉଥିବା ଜଳସ୍ରୋତରେ ଆମେ ଗୋଟେ କ'ଣ କରୁଛେ ନା ଟରବାଇନ ଚଳେଇକି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ। ବୁଝିପାରିଲ କି ନାହିଁ? ତ ଦେଖ, ଆମେ ପ୍ରଥମେ ଜୁଆର ଶକ୍ତି ବିଦ୍ୟୁତ ଶକ୍ତିଟା କେମିତି ଆମେ ମାନେ ଉତ୍ପାଦନ କରୁଛେ। ଯେତେ ଦେଖ, ଜୁଆର ଶକ୍ତି ଯେତେବେଳେ ଆସୁଛି, ଆମେ ଦୁଇଥର ଦିନରେ ଦୁଇଥର ଜୁଆର ଭଟ୍ଟା ହୁଏ। ତ ଆମେ ଜୁଆର ଶକ୍ତିଟା ସଂଗ୍ରହ କରିବା କେମିତି ନା ନଦୀ ମୁହାଣରେ ଆମେ କ'ଣ କରିବା ନା 20 ମିଟର ଲମ୍ବର ଗୋଟେ ଆମେ ଜଳାଶୟ ନିର୍ମାଣ କରିବା ଏବଂ ସେଥିରେ ଗୋଟେ ସୁଇଚ ଗେଟ୍ ଲଗେଇଦେବା। ବୁଝିହେଲା କି ନାହିଁ? ଯେତେବେଳେ ଉଚ୍ଚ ଜୁଆର ଆସିବ, ସେତେବେଳେ ଆମେ ସେଇ ସୁଇଚ ଗେଟ୍ଟାକୁ ଖୋଲିଦେବା। ଯେତେବେଳେ ଖୋଲିଦେବା, ସେଇ ମଧ୍ୟକୁ କ'ଣ ହବ, ଜଳଟା ପ୍ରବେଶ କରିଯିବ। କାହା ମଧ୍ୟକୁ? ସେଇ ଜଳାଶୟ ମଧ୍ୟକୁ ପ୍ରବେଶ କରିଯିବ। ପ୍ରବେଶ କରି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ସେ ସୁଇଚ ଗେଟ୍ଟାକୁ କ'ଣ କରିବା, ବନ୍ଦ କରିଦେବା। ବୁଝିହେଲା କି ନାହିଁ? ତାପରେ ସେ ଜଳଟାକୁ ଆମେ ଉଚ୍ଚ ପତନରୁ କ'ଣ କରିବା ନା ନିୟନ୍ତ୍ରିତ ଭାବେ, ମାନେ ଧୀରେ ଧୀରେ କରିକି ଆମେ କ'ଣ କରିବା, ସମୁଦ୍ରକୁ ତାକୁ ଛାଡ଼ିଦେବା। ବୁଝିହେଲା କି ନାହିଁ? ତ ସେଇ ଛାଡ଼ିବା ବା ସେ ଖଲାସ ହଉଥିବା ଜାଗାରେ ଆମେ କ'ଣ କରିବା ନା ଜଳସ୍ରୋତରେ ଗୋଟେ ଆମେ ଟରବାଇନଟା ଲଗେଇଦେବା। ସେ ଟରବାଇନଟା କ'ଣ ହବ, ଘୁରିବ। ଘୁରିଲାରୁ କ'ଣ ହଉଛି ନା ସେ ବିଦ୍ୟୁତ, ଆମ ବିଦ୍ୟୁତ ଶକ୍ତି ସିଏ ଉତ୍ପାଦନ କରିବ। ବୁଝିହେଲା କି ନାହିଁ? ତ ଏଇଭଳି ଭାବେ ଜୁଆର ଶକ୍ତିରୁ ଆମେ ବିଦ୍ୟୁତ ଶକ୍ତିଟା ଉତ୍ପାଦନ କରୁଛେ। ତ ଦେଖ, ଏଇ ହଉଛି ଟରବାଇନଟା ଏଇଠି ଅଛି। ତ ଦେଖ, ଏଇ ଜୁଆରଟା ଆସିଲା, ଯୋଉ ନିମ୍ନ ଛାଡ଼ି ଦିଆଯାଉଛି, ଫଳରେ ଟରବାଇନଟା କ'ଣ ହଉଛି ନା ଘୁରିବ। ଘୁରିଲା ମାନେ କ'ଣ ହବ, ଆମର ଜୁଆର ଶକ୍ତିରୁ ଆମେ ବିଦ୍ୟୁତ ଶକ୍ତି ଆମେ ଉତ୍ପନ୍ନ କରିବା। ଦେଖ, ଏ ହଉଛି ଜୁଆର ଶକ୍ତି। ବୁଝିହେଲା କି? ତ ଏ ହଉଛି ଜୁଆର ଶକ୍ତିର ଚିତ୍ରଟା। ଦେଖ, ଜୁଆର ଶକ୍ତିରୁ କେମିତି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ। ଟରବାଇନ ଗୁଡାକ ଦେଖ ଏମିତି ଘୁରିବ, ଫଳରେ କ'ଣ ହବ, ସେଥିରୁ ବିଦ୍ୟୁତ ଶକ୍ତି ସେଠୁ ଉତ୍ପାଦନ କରିବ, ହେଲା କି? ତ ସେଟା କୋଉଠି ଆମର ଟରବାଇନଟା ଲଗାଯାଇଥିବ ନା ଯୋଉ ଜାଗାରେ ଆମର ଜଳସ୍ରୋତଟା ସମୁଦ୍ରକୁ ନିୟନ୍ତ୍ରିତ ଭାବେ କ'ଣ ହଉଥିବ, ଆମ ସମୁଦ୍ରକୁ ଖୋଲା ମାନେ ଯାଉ ଛାଡ଼ି ଦିଆହଉଥିବ, ଧୀରେ ଧୀରେ ଆସୁଥିବ, ହେଲା। ଉଚ୍ଚ ପତନରୁ ସେଟା କରିବା ପାଇଁ ପଡ଼ିବ। ଉଚ୍ଚ ପତନରୁ ଜଳକୁ ନିୟନ୍ତ୍ରିତ ଭାବେ ଆମେ ସମୁଦ୍ରକୁ ଛାଡ଼ିବା, ଫଳରେ ଯଦି ଆସିବ ତ ଯୋଉଟା ଉଚ୍ଚ ଉପରକୁ ହେଲେ ଯାଇ ସେ ତାର ଜଳର ବେଗଟା କ'ଣ ଥିବ? ସ୍ପିଡ ଥିବ। ସ୍ପିଡ ଥିଲା ମାନେ ସେ ଟରବାଇନଟାକୁ ସ୍ପିଡ ଆସିଲା ମାନେ ଟରବାଇନଟା ଘୁରିଲା କି ନାହିଁ? ଘୁରିଲା। ଘୁରିବା ମାତ୍ରେ କ'ଣ ହଉଛି ନା ସେଠୁ ସେ ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ ହଉଛି। ତ ଦେଖ, ଆମ ଦେଶର କ'ଣ ହଉଛି ନା ବମ୍ବେ ଉପସାଗର, କଚ୍ଛ ଉପସାଗର। କଚ୍ଛଟା କୋଉଠି ରହିଲା? ଗୁଜୁରାଟ ହେଲା। କଚ୍ଛ ଉପସାଗର, ପଶ୍ଚିମବଙ୍ଗର ହୁଗୁଳି ନଦୀ ମୁହାଣ। ହୁଗୁଳି ନଦୀ ଦେଖିଥିବ, ହେଲା କି? ସେ ହୁଗୁଳି ନଦୀ ମୁହାଣରେ ଏହିପରି ଅବସ୍ଥା ଅଛି। ଝୁଲା ପୋଲ ଯୋଉଠି ହୁଗୁଳି ନଦୀ, ହେଲା କି? ତ ସେ ପଶ୍ଚିମବଙ୍ଗର ହୁଗୁଳି ନଦୀ ମୁହାଣରେ ମଧ୍ୟ ଏହି ବ୍ୟବସ୍ଥା ଅଛି। ମୁହାଣରେ ଏଗୁଡାକ ସବୁ କରାଯିବ, ବୁଝିହେଲା କି ନାହିଁ? ନଦୀଟା ଯୋଉଠି ସମୁଦ୍ରରେ ମିଶିଥିବ। ତ ଭାରତର ସୁଦୀର୍ଘ ସମୁଦ୍ର ଉପକୂଳରେ ଜୁଆର ଶକ୍ତି ବିନିଯୋଗ କରି ବିଦ୍ୟୁତ ଉତ୍ପାଦନ କରାଯାଇପାରିବ। ତ ଭାରତର ଯୋଉ ସୁଦୀର୍ଘ ସମୁଦ୍ର ଉପକୂଳରେ ମଧ୍ୟ ଆମେ କ'ଣ କରିବା ନା ଏଇ ଜୁଆର ଶକ୍ତି ବିନିଯୋଗ କରି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା। ଯଦି ଏହା କରାଯିବ ହେଲେ କ'ଣ ହବ? ବିଦ୍ୟୁତ ଶକ୍ତି ଉତ୍ପାଦନ ଓ ଜଳସେଚନରେ ଦେଶ ସମୃଦ୍ଧ ହେଇପାରିବ। ଯଦି ଏମିତି କରାଯିବ କ'ଣ ହବ? ଆମେ ବିଦ୍ୟୁତ ଶକ୍ତି ତ ଆମେ ବହୁତ ପ୍ରଚୁର ପରିମାଣରେ ପାଇବା। ତା ସହିତ ଆମେ ଏ ଜଳସେଚନ କରୁଛେ, ଜଳସେଚନ ମଧ୍ୟ ଆମ ଜଳ ଚାଷ ପାଇଁ ଜଳସେଚନ କରୁଛେ କିମ୍ବା କୋଉଠି ଜଳ ଦରକାର, ଆମେ ଜଳ ଦେବା ପାଇଁ ସୁବିଧା ହେବ। ତେଣୁ ସେତେବେଳେ ଆମ ଦେଶଟା କ'ଣ ହେବ? ସମୃଦ୍ଧ ହୋଇପାରିବ। ତ ଏ ଗଲା ଜୁଆର ଶକ୍ତି। ଏବେ ଆମେ ଆଲୋଚନା କରିବା ଢେଉ ଶକ୍ତି ବା ଯୋଉଟାକୁ ଆମେ କହୁଛେ କ'ଣ ନା ୱେଭ୍ ଏନର୍ଜି। ତ ଦେଖ, ଏଇ ଢେଉ ଶକ୍ତିରୁ ମଧ୍ୟ କେମିତି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ। ତ ଦେଖ, ଜୁଆର ପରି ଢେଉରେ ଥିବା ଗତି, ଢେଉରେ ମଧ୍ୟ କ'ଣ, ଢେଉଟା କ'ଣ ବହୁତ ବହୁତ ସ୍ପିଡରେ ଆସେ, ହେଲା କି? ତ ସେଇ ଯେ ତାର ଗତିଟାକୁ ଆମେ ବିନିଯୋଗ କରିକି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା। ଦେଖ, ଜୁଆର ପରି ଢେଉରେ ଥିବା ଗତି ଶକ୍ତିକୁ ବିନିଯୋଗ କରି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ। ତ ଦେଖ, ସମୁଦ୍ରର ଉପରି ଭାଗରେ ପ୍ରବଳ ବାୟୁ ପ୍ରବାହରୁ ଢେଉର, ସମୁଦ୍ରର ଉପରି ଭାଗରେ ପ୍ରବଳ କ'ଣ ପବନଟା ବହୁଥାଏ, ହେଲା କି? ତ ସେଇ ବାୟୁଟାର ପ୍ରଭାବରୁ କ'ଣ ହଉଛି ନା ଢେଉଟାର ସୃଷ୍ଟି। ତ ଦେଖ, ସମୁଦ୍ରଟା ପୁରା, ତ ସେଇ ସମୁଦ୍ର ଉପର ଭାଗରେ କ'ଣ ହଉଥାଏ ନା ବାୟୁଟା ଦେଖ ପ୍ରବଳ ବେଗରେ ଟିକେ ବହୁଥାଏ। ତୁମେ ଦେଖିବି ଥିବ, ସମୁଦ୍ର କୂଳକୁ ଯଦି ଦେବ ପବନଟା, ଦେଖ ସମୁଦ୍ର କୂଳ ପାଖାପାଖି ବହୁତ ଜୋର ତୁମେ ପବନଟା ବହୁତ ସ୍ପିଡରେ ପାଇବ, ହେଲା? ପବନଟା ଟିକେ ବେଗଟା ବେଶୀ ଥିବ। ପୁଣି ଭିତରକୁ ପୁରା ସମୁଦ୍ରର ପୁରା ଭିତରକୁ ତୁମେ ଚାଲିଯିବ, ତାର ଉପର ଭାଗରେ ଦେଖ ପ୍ରବଳଟା ବାୟୁ ପବନଟା ବହୁଥିବ। କାରଣ ସେଟା ବାୟୁଟାକୁ ପ୍ରତିରୋଧ କରିବା ପାଇଁ ସେଟା କିଛି ନାହିଁ, କାରଣ ପୁରା ଫାଙ୍କା ଜାଗାଟା, ସମୁଦ୍ରଟା ପୁରା ଫାଙ୍କା, ହେଲା କି? ଏଗୁଡାକରେ ଆମର କ'ଣ ଘର ଦ୍ୱାର ଅଛି ବୋଲି ସେଗୁଡାକରେ କ'ଣ ପବନଟା ଅଟକି ଯାଉଛି। କିନ୍ତୁ ସମୁଦ୍ର ଉପର ଭାଗରେ ସେମିତି କିଛି ନାହିଁ। ତେଣୁ ସେଟା ବାୟୁଟା କ'ଣ ହଉଛି ନା ତା ପ୍ରଭାବଟା ବେଶୀ ଥାଏ। ତ ସେଇ ବାୟୁର ପ୍ରଭାବଟାରୁ କ'ଣ ହଉଛି ନା ଏତେ ଜୋର ବାୟୁଟା ପ୍ରଭାବ ଥିବ, ତ ସେଇ ବାୟୁ ପ୍ରଭାବରୁ କ'ଣ କରେ ନା ସମୁଦ୍ରଟା ସେ ଢେଉଟାକୁ ସୃଷ୍ଟି କରିଦିଏ। ସେ ଜଳଟା କ'ଣ କରେ ନା ଢେଉ ଆକାରରେ ଆସେ। ବୁଝିହେଲା କି ନାହିଁ? ତ ସମୁଦ୍ରର ଉପର ଭାଗରେ ଯେଉଁ ପ୍ରବଳ ବାୟୁ ପ୍ରଭାବ ଅଛି, ସେଥିରୁ ହିଁ ଆମର ଏଇ ଢେଉଟା। ଦେଖ, ନମୁଦ୍ର ଯୋଉ ଢେଉଟା ଆସୁଛି, ସେଟା କେମିତି ସୃଷ୍ଟି ହେଉଛି ନା ସେ ସମୁଦ୍ର ଉପରେ ଥିବା ଯେ ପ୍ରବଳ ବାୟୁ ମାନେ ସେଟା ବହିଥାଏ। ତ ସେ ପ୍ରବଳ ବାୟୁ ବହିବା ଦ୍ୱାରା କ'ଣ ହଉଛି ନା ସମୁଦ୍ର ଯୋଉ ଜଳରାଶିକୁ ସେ କ'ଣ କରୁଛି ନା ଢେଉରେ ପରିଣତ କରିଦିଏ। ତ ଏଇ ଢେଉ ଶକ୍ତିକୁ ଯଦି ଆମେ ସଂଗ୍ରହ କରିବା, କରିକି କ'ଣ କରିବା ନା ଆମେ ଟରବାଇନଟାକୁ ଚଲେଇବା। ଟରବାଇନ ଘୁରିବ, କାରଣ ଢେଉ ଯେତେବେଳେ ଆସିବ ତାର ଗତି ଥାଏ। ସେ ଗତିଟାକୁ ଆମେ ବିନିଯୋଗ କରିକିରି କ'ଣ କରିବ, ସେ ଗତିଟା କ'ଣ କରିବ ନା ଏଇ ଟରବାଇନଟାକୁ ସେ ଚଲେଇ ଦବ। ଯଦି ଟରବାଇନ ଚାଲିଲା, ଘୁରିଲା ଯଦି ଟରବାଇନ, ସେତେବେଳେ କ'ଣ ହବ? ବିଦ୍ୟୁତ ଶକ୍ତିଟା ଉତ୍ପାଦନ କରାଯାଇ ପାରୁଛି। ବୁଝିହେଲା କି ନାହିଁ? ତ ଜାଣିପାରିଲ ନା ଜୁଆର ଶକ୍ତିରୁ କେମିତି ଆମେ ବିଦ୍ୟୁତ ଶକ୍ତି ପାଇଲେ, ଠିକ ସେହିପରି ଢେଉ ଶକ୍ତିରୁ ଆମେ କେମିତି ବିଦ୍ୟୁତ ଶକ୍ତି ପାଇଲେ। ତ ଏବେ ଆମେ ଆଲୋଚନା କରିବା ଜଳ ବିଦ୍ୟୁତ ଶକ୍ତି, ହେଲା କି? ଜଳ ବିଦ୍ୟୁତ ଶକ୍ତି ଯୋଉଟା ଆମେ କହୁଛେ କ'ଣ ନଦୀ ବନ୍ଧ ଯୋଜନା। ନଦୀଟାକୁ ଆମେ ନଦୀ ବନ୍ଧ ଯୋଜନା କରିକିରି ବି ମଧ୍ୟ ଆମେ କ'ଣ କରୁଛେ, ବିଦ୍ୟୁତ ଶକ୍ତି ଉତ୍ପାଦିତ କରିପାରିବା। ଦେଖ କେମିତି କରିବା ନା ଦେଖ, ନଦୀ ବନ୍ଧ ଯୋଜନା ଦ୍ୱାରା ନଦୀରେ ବନ୍ଧ ପକାଇ ଏକ ବୃହତ ଜଳଭଣ୍ଡାର ସୃଷ୍ଟି କରାଯାଏ। ତ ଦେଖ, ଜଳ ବିଦ୍ୟୁତ ଶକ୍ତି, ଜଳରୁ କେମିତି ବିଦ୍ୟୁତ ଶକ୍ତିଟା ପାଇବା ନା ନଦୀ ଯୋଜନାରେ ବି ଆମେ ପାଇପାରିବା। କେମିତି? ଯୋଉଟାକୁ ଆମେ କହୁଛେ ନା ଇଂଲିଶରେ ରିଭାର ଡ୍ୟାମ ପ୍ରୋଜେକ୍ଟ ବୋଲି କହୁଛେ, ନଦୀ ଯୋଜନା। ତ ଏଇ ନଦୀ ଯୋଜନାରେ କ'ଣ କହୁଛେ? ଆମେ ନଦୀରେ ବନ୍ଧ ପକେଇ ଦଉଛେ। ତ ବନ୍ଧ ପକେଇବା ଦ୍ୱାରା କ'ଣ ହଉଛି? ଆମେ ଗୋଟେ ବୃହତ ଜଳଭଣ୍ଡାର ସୃଷ୍ଟି କରିପାରୁଛେ। ତ ତାପରେ କ'ଣ କରୁଛେ? ପରେ ଜଳକୁ ଉଚ୍ଚ ପତନରୁ ନିମ୍ନ ପତନକୁ ପ୍ରବଳ ବେଗରେ ଛଡ଼ାଯାଏ। ତାପରେ ଆମେ କ'ଣ କରୁଛେ? ତ ବେଶୀ ଜଳଭଣ୍ଡାର, ତାପରେ ସେ ଜଳକୁ କ'ଣ କରୁଛେ ଆମେ? ଉଚ୍ଚ ପତନରୁ କ'ଣ କରୁଛେ ନା ନିମ୍ନ ପତନକୁ ଆମେ ପ୍ରବଳ ବେଗରେ ଛାଡ଼ି ଦଉଛେ। ତ ସେଥିରୁ ଜାତ ହଉଥିବା ଜଳସ୍ରୋତ ଶକ୍ତି କ'ଣ କରୁଛି ନା ଟରବାଇନକୁ ବ୍ୟବହୃତ କରୁଛି। ତ ଯେହେତୁ ଯେତେବେଳେ ସେ ଜଳଟା ଉଚ୍ଚ ପତନ ନିମ୍ନ ପତନକୁ ପ୍ରବଳ ବେଗରେ ଆସିବ, ତ ସେଇ ପ୍ରବଳ ବେଗରେ ଆସିଲା ମାନେ କ'ଣ ହବ? ସେଥିରେ ଲାଗିଲା ଟରବାଇନଟା, ହେଲା କି? ତ ସିଏ କ'ଣ କରିବ? ସେ ଟରବାଇନଟା ଘୁରେଇବ। ସେଇ ଯୋଉ ଜଳସ୍ରୋତ ଶକ୍ତିଟା ଟରବାଇନଟା ଘୁରେଇବ। ଯଦି ଟରବାଇନ ଘୁରିଲା, ତ ଟରବାଇନ ସହିତ କିଏ ସଂଯୁକ୍ତ କରେଇଥିବା? ଜେନେରେଟର। ତ ଜେନେରେଟର ଆର୍ମ ଯେତେବେଳେ ଘୁରିବ ଆର୍ମେଚରଟା, ସେତେବେଳେ ବିଦ୍ୟୁତ ଶକ୍ତି ଉତ୍ପାଦିତ ହଉଛି। ବୁଝିହେଲା କି ନାହିଁ? ନଦୀ ଯୋଜନା ଦ୍ୱାରା କ'ଣ ହଉଛି? ଆମେ ନଦୀରେ ବନ୍ଧ ପକଉଛେ, ବନ୍ଧ ପକେଇକି ଆମେ ବୃହତ ଜଳଭଣ୍ଡାର ସୃଷ୍ଟି କରୁଛେ, ହେଲା କି? ଯେମିତି ଆମେ ହୀରାକୁଦ ଜଳଭଣ୍ଡାର ଦେଖିବ, ହେଲେ ସେହିପରି ସେ କଲାରୁ କ'ଣ ହଉଛି ନା ସେ ଜଳକୁ ଆମେ କ'ଣ କରୁଛେ ନା ଉଚ୍ଚ ପତନରୁ ନିମ୍ନ ପତନକୁ ଆମେ ପ୍ରବଳ ବେଗରେ ଛାଡୁଛେ। ତ ସେଥିରୁ ଜାତ ହଉଥିବା ଯେଉଁ ଜଳସ୍ରୋତ ଶକ୍ତିଟା, ସିଏ କ'ଣ କରୁଛି ନା ଟରବାଇନକୁ ଘୁରାଇବାରେ ବ୍ୟବହୃତ ହୁଏ।
ତ ଆମେ ଟର୍ବାଇନ ସହିତ ସଂଯୁକ୍ତ କରୁଛେ କ'ଣ? ଜେନେରେଟର ଆର୍ମେଚରକୁ ସଂଯୁକ୍ତ କରୁଛେ। ତ ସେ ଜେନେରେଟର ଆର୍ମେଚରଟା ଯେତେବେଳେ ଟର୍ବାଇନଟା ଘୁରୁଛି, ଜେନେରେଟର ଆର୍ମେଚର ମଧ୍ୟ ଘୁରୁଛି। ତ ଆର୍ମେଚର ଯେତେବେଳେ ଘୁରୁଛି, ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦିତ ହେଉଛି। ତ ଦେଖ, ଏଟା ହଉଛି ଟର୍ବାଇନ, ହେଲା କି? ଟର୍ବାଇନଟା ଏଇଠି ଅଛି ଦେଖ, ହେଲା କି? ତ ଜଳସ୍ରୋତ ଦେଖ ଏଠି ଆସିଲା ସ୍ପିଡରେ। ଏଇ ସମୟରେ କ'ଣ ହଉଛି ନା ଟର୍ବାଇନଟା ଦେଖ ଏଠି ଘୁରିଲା, ବୁଝି ହଉଛି କି ନାହିଁ? ତ ସେଥିରୁ ଆମର କ'ଣ ହଉଛି ନା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଫଳରେ ଦେଖ, ଏଇ ସବୁ ଆମର ଯୋଉ ଏମିତି କରିକି ଦେଖ, ହୀରାକୁଦ ଜଳଭଣ୍ଡାର ବିଦ୍ୟୁତ ଶକ୍ତି ଯେମିତି, ହୀରାକୁଦ ଜଳଭଣ୍ଡାର ଦେଖିଥିବ। ତ ଦେଖ, ଏମିତି ଏଗୁଡ଼ାକରେ କ'ଣ କରେଣ୍ଟ ଆସେ, ହେଲା କି? ଭୋଲ୍ଟ କରେଣ୍ଟ ଆସେ ବହୁତ। ତେଣୁ ଏଗୁଡ଼ାକ ଏଇଥିରୁ ଜଳସ୍ରୋତର ମାନେ ଜଳସ୍ରୋତକୁ ଯଦି ଉଚ୍ଚ ପତନ, ଯଦି ନିମ୍ନ ପତନକୁ ଆମେ ଛାଡ଼ିଦେବା, ପ୍ରବଳ ବେଗରେ ଛାଡ଼ିବା, ତ ଛାଡ଼ିଲା ମାନେ ସେ ତାର ଗତି ଥାଏ କି ନା? ଜଳସ୍ରୋତର ଗତି ଥାଏ। ଫଳରେ ଏଇ ଟର୍ବାଇନଟାକୁ ଯଦି ଆମେ ରଖିଛୁ, ଟର୍ବାଇନଟା ଘୁରେ। ତ ଟର୍ବାଇନ ସହିତ ସଂଯୁକ୍ତ ହେଇକିରି କିଏ ଥାଏ ନା ଆମର ଜେନେରେଟର ଆର୍ମେଚର ଥାଏ। ତ ଜେନେରେଟର ଆର୍ମେଚରଟା କ'ଣ ହବ? ଘୁରିବ। ତ ଜେନେରେଟର ଯେତେବେଳେ ଆର୍ମେଚରଟା ଘୁରିବ, ସିଏ କ'ଣ ହବ? ଇଏ ତ ନଦୀରେ ଇଏ ତ ଜଳଟା ବହିଯିବ, ଜଳଟା ବହିଯିବ। ତ ସେ ସ୍ପିଡରେ ଯେଉଁ ଜଳ ସ୍ରୋତଟା ଆସିଲା, ସେଥିରୁ ସେ ଶକ୍ତିଟା କ'ଣ ହବ? ଟର୍ବାଇନଟା ଘୁରିବ। ଟର୍ବାଇନ ଘୁରିଲା ମାନେ ଟର୍ବାଇନ ସହିତ ସଂଯୁକ୍ତ ହେଇଥାଏ କିଏ ନା ଜେନେରେଟର ଆର୍ମେଚର ଘୁରେ। ଘୁରିକି ସେଥିରୁ ଆମର ବିଦ୍ୟୁତ ଶକ୍ତିଟା ଦେଖ ଉତ୍ପାଦନ କରିକିରି ଏମିତି ଆମେ ବିଦ୍ୟୁତ ଶକ୍ତି ଆମେ ପାଉଛେ। ଏଇଟା ହେଉଛି ନଦୀବନ୍ଧ ଯୋଜନା, ବୁଝିଲ? ବିଭିନ୍ନ ପ୍ରକାର ନଦୀରେ ଏଥର ତ ବିଭିନ୍ନ ନଦୀବନ୍ଧ, ମାଛକୁଣ୍ଡ, ହେଲା କି? ବିଭିନ୍ନ ପ୍ରକାର ନଦୀରେ ଆମେ ଏମିତି ନଦୀବନ୍ଧ ଯୋଜନା କରିକି ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ, ହେଲା କି? ଯେମିତି ଆମେ ବାନ୍ଧିକି ରଖିଛେ ହୀରାକୁଦ ଜଳଭଣ୍ଡାର, ସେମିତି ବହୁତ ନଦୀ ଗୁଡ଼ାକରେ ମଧ୍ୟ ଆମେ ବାନ୍ଧିକିରି, ଆମେ କ'ଣ ନଦୀଟାକୁ ବାନ୍ଧିକି ସେ ଜଳଭଣ୍ଡାର ସୃଷ୍ଟି କରିକି ଆମେ କ'ଣ କରୁଛେ ନା ବିଦ୍ୟୁତ ଶକ୍ତି, ହେଲା କି, ଜଳ ଶକ୍ତିରୁ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରୁଛେ। ତ ଦେଖ, 1948 ମସିହାରେ ଭାରତ ସରକାର ଜଳ ବିଦ୍ୟୁତ ଯୋଗାଣ ଆଇନ ପ୍ରଣୟନ କରିଛନ୍ତି। ତ 1948 ମସିହାରେ ଭାରତ ସରକାର କ'ଣ କରିଛନ୍ତି ନା ଜଳ ବିଦ୍ୟୁତ ଯୋଗାଣ ଆଇନଟାକୁ ସେ ପ୍ରଣୟନ କରିଛନ୍ତି। ତ ଏଟା ସର୍ଟ କ୍ୱେଶ୍ଚନ ଆସେ, ହେଲା କି? ଏକ୍ଜାମରେ ଏଟା ସର୍ଟ କ୍ୱେଶ୍ଚନ ଆସେ, କେତେ ମସିହାରେ ଭାରତ ସରକାର ଜଳ ବିଦ୍ୟୁତ ଯୋଗାଣ ଆଇନ ପ୍ରଣୟନ କରିଛନ୍ତି? ତ 1948 ଲେଖିବ, ହେଲା କି? ଜଳ ବିଦ୍ୟୁତ ଉତ୍ପାଦନ ଓ ବଣ୍ଟନ କାର୍ଯ୍ୟ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥାଏ। ତ ଦେଖ, ଜଳ ବିଦ୍ୟୁତ ଉତ୍ପାଦନ କେତେ ପରିମାଣ କରାଯିବ ଏବଂ ଜଳ ବିଦ୍ୟୁତଟାକୁ କେତେ କେମିତି ମାନେ ବଣ୍ଟନ କରାଯିବ, ହେଲା କି? ବିଦ୍ୟୁତ ଜଳରୁ ଯୋଉ ଜଳ ଶକ୍ତିରୁ ଯୋଉ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି, ସେଇଟାକୁ କେତେ ପରିମାଣରେ ଉତ୍ପାଦନ କରାଯିବ ଏବଂ ବିଦ୍ୟୁତ ଶକ୍ତିକୁ କେତେ ପରିମାଣରେ ବଣ୍ଟନ କାର୍ଯ୍ୟ କରାଯିବ, ମାନେ ବାଣ୍ଟି ଦିଆଯିବ, ଏଇସବୁ ହେଉଛି କ'ଣ ନା ଆମର ଏଇ ରାଜ୍ୟ ସରକାରଙ୍କର ତତ୍ତ୍ୱାବଧାନରେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଗୁଡ଼ାକ ପରିଚାଳିତ ହେଉଛି। ଯୋଉଟା ମୁଁ ଦେଖ କହୁଥିଲି, ଆମ ରାଜ୍ୟର ଯୋଉ ହୀରାକୁଦ ଜଳଭଣ୍ଡାର, ସେଠୁ ବିଦ୍ୟୁତ ଶକ୍ତି, ମାଛକୁଣ୍ଡ, ବାଲିମେଳା, ରେଙ୍ଗାଲି, ଉପର କେଲା କଲା, ହେଲା କି, ଉପର କେଲା, ତାପରେ ଉପର ଇନ୍ଦ୍ରାବତୀ ଆଦି ଜଳ ବିଦ୍ୟୁତ ପ୍ରକଳ୍ପ ମାନ କାର୍ଯ୍ୟକାରୀ ହେଉଛି। ଏଗୁଡ଼ାକ ସବୁ ମାନେ ହୀରାକୁଦ, ମାଛକୁଣ୍ଡ, ବାଲିମେଳା, ରେଙ୍ଗାଲି, ଉପର କଲା, ତାପରେ ଉପର ଇନ୍ଦ୍ରାବତୀ, ଏଇ ସବୁ ଯୋଉ ନଦୀ ଗୁଡ଼ାକରେ କଣ ନା ନଦୀ ବନ୍ଧ ବାନ୍ଧିକି ସେଠୁ ଜଳ ବିଦ୍ୟୁତ ଜଳରୁ ଆମେ ବିଦ୍ୟୁତ ଶକ୍ତି ଆମେ ଉତ୍ପାଦନ କରିପାରୁଛେ। ତ ଦେଖ, ଜଳ ଶକ୍ତିର କ୍ଷମତା ଯଥେଷ୍ଟ ଅଧିକ, ଏହାକୁ ସହଜରେ ଅନ୍ୟ ଶକ୍ତିରେ ରୂପାନ୍ତରିତ କରାଯାଏ। ତେଣୁ ଜଳ ଶକ୍ତିର ଆମେ ଜାଣିଛେ କ'ଣ ତାର କ୍ଷମତାଟା ବହୁତ ବେଶୀ ଅଧିକ। ତେଣୁ ଏହାକୁ ଆମେ ସହଜରେ କ'ଣ କରୁଛେ ନା ଅନ୍ୟ ଶକ୍ତିରେ ତାକୁ ଆମେ ରୂପାନ୍ତରିତ କରିପାରୁଛେ। କିନ୍ତୁ ସେ ଶକ୍ତିକୁ ସଫଳ ଉପାୟରେ ସଂଗ୍ରହ କରି ବ୍ୟବସାୟିକ କ୍ଷେତ୍ରରେ ଉପଯୁକ୍ତ ଭାବରେ ବିନିଯୋଗ କରିପାରିଲେ ଶକ୍ତି ଚାହିଦା ପୂରଣ କରାଯାଏ। ଯଦି ଆମେ ସେ ଶକ୍ତିକୁ ସଫଳ ଉପାୟରେ ଆମେ ସଂଗ୍ରହ କରିବା ଏବଂ ବ୍ୟବସାୟିକ କ୍ଷେତ୍ରରେ, ହେଲା କି, ବିଜନେସ୍ ସବୁ କ୍ଷେତ୍ରରେ ଆମେ ତାକୁ ଉପଯୁକ୍ତ ଭାବରେ ଯଦି ବିନିଯୋଗ କରିପାରିବା, ତେବେ ଏଇ ଯୋଉ ଜଳରୁ ସବୁ ବିଦ୍ୟୁତ ଶକ୍ତିଟା ତାର ଚାହିଦାଟା, ବିଦ୍ୟୁତ ଶକ୍ତିର ଚାହିଦାଟା କ'ଣ ହବ ନା ପୂରଣ କରାଯାଇ ପାରିବ। ବୁଝିହେଲା କି ନାହିଁ? ତ ପିଲାମାନେ, ଆଜି ଆମେ ଜଳ ଶକ୍ତିକୁ ବ୍ୟବହାର କରି କେମିତି ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ, ତ ଯେମିତି ଜୁଆର ଶକ୍ତି ଆଲୋଚନା କଲେ, ଜୁଆର ଶକ୍ତିରୁ କେମିତି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଗଲା, ଠିକ ସେହିପରି ଢେଉ ଶକ୍ତିରୁ କେମିତି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଗଲା ଏବଂ ଜଳରୁ କେମିତି ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ, ଯେମିତି ନଦୀବନ୍ଧ ଯୋଜନା ରୁ କେମିତି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରୁଛେ ଯୋଜନା କରିକି, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ସାମୁଦ୍ରିକ ତାପଜ ଶକ୍ତି, ଭୂ ତାପଜ ଶକ୍ତି ଏବଂ ନାଭିକୀୟ ଶକ୍ତି ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲ ଭାବେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦିଅ, ଯାହାଫଳରେ କି ମୁଁ ଭଲ ଭଲ ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମ ପାଖକୁ ଆଗ ନୋଟିଫିକେସନ୍ ପଳେଇବ। Thank you.